ତିନି ଭଉଣୀ।
ଆଉ କହିଲେ ତିନି ଭଉଣୀ କହିଲେ। ଜଲ୍ଦି ଆଇଲୁ ଏଇଠି କଣ ବସିବେ? ଆଉ ଡାକିଲେ ଆଉ ଜଣେ ହାତ ନା କଣ କାଟିଥିଲା, ହାତ ଆଙ୍ଗୁଳି କଣ ହେଇଥିଲା। ଆଜ୍ଞା ଆସନ୍ତୁ, ତମ ସାଙ୍ଗେ ଜଣେ ଡାକିଦେଲେ, ତାଙ୍କ ସାଙ୍ଗେ ଆସିଥିଲେ, ତାଙ୍କ ଆସ ଆସ। ଏପଟେ ମୁଣ୍ଡ ଏପଟେ ଗୋଡ଼ କରି ଶୋଇଯାଅ। କାଗଜ ତାଙ୍କୁ ଦେଇଦିଅନ୍ତୁ, ଭାଙ୍ଗି।
ମୋ ନାଁ ପୂଜା ବେହେରା। ଆଜି 14 ବର୍ଷ ହେଲାଣି ସେମିତି କରୁଛନ୍ତି, ମୋତେ ଟର୍ଚର୍ କରୁଛନ୍ତି। ସବୁବେଳେ ବାଡ଼ା ପିଟା, ସବୁବେଳେ ଝଗଡ଼ା, ସବୁବେଳେ ଅଶାନ୍ତି। ଲୋକମାନଙ୍କୁ ଚାକରାଣୀମାନଙ୍କୁ ଆଣିକି ସେଇଠି ଖଟି କରୁଛନ୍ତି। ମୁଁ କହିଲି କାହିଁକି ଏମିତି କରୁଛ, ଲୋକମାନେ ଇଏ କରୁଛନ୍ତି ସିଏ କରୁଛନ୍ତି। କହିଲାକୁ ନା କିଏ କ'ଣ କହୁଛି, ମୋର କିଏ କ'ଣ କରିବ କହିକି।
ଚାକରାଣୀମାନଙ୍କୁ ନେଇକି ଆସିଛନ୍ତି?
ସେ କାମ କରୁଛି ଘରେ।
ଘରେ ଯିଏ କାମ କରୁଛି?
ହଁ।
ତା ସହିତ ତାଙ୍କର ଖରାପ ସମ୍ପର୍କ?
ଖରାପ ସମ୍ପର୍କ ଅଛି ନା ନାହିଁ ମୁଁ ସେଇଟା କହିପାରିବିନି।
କିନ୍ତୁ ଆପଣ ପ୍ରତିବାଦ କରନ୍ତି ସେ ତା ସହିତ?
ସେ କଲେ ଆମର ଇଏ ନାଁଟା ଖରାପ ହେଉଛି ନା, ଆମର ମାନେ ନାଁଟା ଖରାପ ହେଉଛି, ଘରର ଇଏଟା ଖରାପ ହେଉଛି। ସେଇଟା ମୁଁ କହିଲାକୁ ସେ ମୋତେ ରାଗିକି ବାଡ଼େଇକି।
ହଜବେଣ୍ଡଙ୍କ ନାଁ କ'ଣ?
ରଞ୍ଜିତ ବେହେରା।
ରଞ୍ଜିତ ବେହେରା। ସେ କ'ଣ କରନ୍ତି?
କିଛି କରୁନାହାନ୍ତି ଏବେ, ଘରେ ବାପାଙ୍କ ପଇସା ଖାଇକି ରହୁଛନ୍ତି। ଆଉ
ଆଚ୍ଛା, ଆପଣଙ୍କୁ ଆଜି ଏଇଟା କ'ଣ କଲେ? ଆଜି କ'ଣ ଘଟଣା ଘଟିଲା?
ଆଜି ସାର୍ ଏତିକି ହେଲାକୁ ବାଡ଼େଇକି ମୋତେ, ମୁଁ ଆଇରନ୍ କରୁଥିଲି, ସେ ଆଇରନ୍ରେ ମୋତେ ସବୁ ଚେଙ୍ଗି ଦେଲେ ଆଇରନ୍।
ଏଇ ମୁହଁରେ ଏଇ ସବୁଥିରେ ଯେ ମାନେ ଆଇରନ୍ ଏଇଟା ଆକ୍ରମଣ କଲେ?
ଆଜ୍ଞା। ଆଜ୍ଞା।
ଆଇରନ୍ ଗରମ ଥିଲା, ସେ ଆପଣଙ୍କ ମୁହଁରେ ବସେଇ ଦେଲେ?
ସବୁଆଡ଼େ ତ, ପିଠିରେ, ହାତରେ, ବେକରେ ସବୁଆଡ଼େ ଇଏ କରିଦେଇଛନ୍ତି।
ଆପଣ ୟାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।